Hello friends, good morning, good afternoon, good evening. Welcome to my YouTube channel. ମୁଁ ପ୍ରଭାତୀ। ଆଜି ଇସିମାମାନଙ୍କ ପାଇଁ ଏକ ଖୁସି ଖବରଟିଏ ନେଇ ଆସିଛି। ମୋ ଚ୍ୟାନେଲକୁ କେହି ନୂଆ କରି ଆସିଥିଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜ୍ଞା, 2 ଦିନ ଆଗରୁ ଇସି ମା'ମାନେ ଭୁବନେଶ୍ୱରରେ ତାଙ୍କ କିଛି ଦାବି ନେଇ ଆନ୍ଦୋଳନ କରିଥିଲେ। ସେଥିରୁ ଇସି ମା'ମାନଙ୍କର ଯେଉଁ ଗୋଟିଏ ସ୍ଲୋଗାନ ଥିଲା, ମିଶନ ଶକ୍ତି ଇସି ସଦସ୍ୟଙ୍କ ବକେୟା ଭତ୍ତା ପ୍ରଦାନ କରାଯାଉ। ସେହି ଅଗଷ୍ଟ 9 ତାରିଖରେ ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ଇସି ମା'ମାନଙ୍କର ବକେୟା ଭତ୍ତା ଦେବା ପାଇଁ ଡିଏସ୍ଡବ୍ଲ୍ୟୁ ମାନଙ୍କୁ ଲେଟର୍ କରାଯାଇଛି। ଏହି ଲେଟରରେ ସବୁଠୁ ବଡ଼ କଥା, ମିଟିଂ ଫି ଏବଂ ଏଫ୍ଟିଏ ବାବଦରେ ପାର୍ ଜିପିଏଲ୍ଏଫ୍କୁ 29,000 ଟଙ୍କା ଲେଖାଏଁ ଆସିଛି ଏବଂ ଏପ୍ରିଲ ପାଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ମାନେ 6 ମାସ ପାଇଁ ଟଙ୍କା ଆସିଛି ଏବଂ ପ୍ରତ୍ୟେକ ବିଏଲ୍ଏଫ୍କୁ ସେମିତି 31,500 ଲେଖାଏଁ ଟଙ୍କା ଆସିଛି ସେହି 6 ମାସ ପାଇଁ। ଏମିତି ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବ୍ଲକକୁ ଏହି ହିସାବରେ ଟଙ୍କା ଆସିଛି। ଏମିତି ପ୍ରତ୍ୟେକ ଜିଲ୍ଲାରେ ଯେତୋଟି ଜିପିଏଲ୍ଏଫ୍ ଅଛି, ସମସ୍ତଙ୍କୁ ଜାଣିବା ପାଇଁ କେତେ ଜିଲ୍ଲାକୁ କେତେ ଟଙ୍କା ଆସିଛି, ସମସ୍ତେ ଶୁଣନ୍ତୁ। ଅନୁଗୁଳ ଜିଲ୍ଲାରେ 225ଟି ଜିପିଏଲ୍ଏଫ୍, ମାନେ 225 ଇଣ୍ଟୁ 29,000 ସମାନ 65,25,000, ଇଣ୍ଟୁ 6 ମାସର ସମାନ 3,91,50,000 ଟଙ୍କା। ସେମିତି ବଲାଙ୍ଗୀରରେ କେତୋଟି ନା 317 ଜିପିଏଲ୍ଏଫ୍କୁ 6 ମାସର ଏଫ୍ଟିଏ 5,51,58,000। ବାଲେଶ୍ୱର ଜିଲ୍ଲାକୁ ସେମିତି 356 ଜିପିଏଲ୍ଏଫ୍କୁ 6 ମାସର ଗସ୍ତ ଖର୍ଚ୍ଚ 6,19,44,000 ଟଙ୍କା ସେମିତି ଆସିଛି। ବରଗଡ଼ରେ 253 ଜିପିଏଲ୍ଏଫ୍କୁ ଓଏଲ୍ଏମ୍ ରିପୋର୍ଟ ଅନୁଯାୟୀ 210 ଜିପିଏଲ୍ଏଫ୍କୁ 6 ମାସର ଗସ୍ତ ଖର୍ଚ୍ଚ 3,65,40,000 ଟଙ୍କା ଆସିଛି। ଭଦ୍ରକ ଜିପିଏଲ୍ଏଫ୍ ପାଇଁ ସେମିତି ଆସିଛି 218ଟି ଜିପିଏଲ୍ଏଫ୍ ଭଦ୍ରକରେ 6 ମାସର ସେଇ ଗସ୍ତ ଖର୍ଚ୍ଚ 3,79,32,000 ଟଙ୍କା। ବୌଦ୍ଧ ପାଇଁ ସେମିତି 69 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 1,20,06,000 ଟଙ୍କା ସେମିତି ଆସିଛି। କଟକରେ ସେମିତି ଆସିଛି 373 ଜିପିଏଲ୍ଏଫ୍ 6 ମାସର 6,36,84,000 ଟଙ୍କା। ଦେଓଗଡ଼ରେ 70ଟି ଜିପିଏଲ୍ଏଫ୍ 6 ମାସର 1,21,80,000 ଟଙ୍କା। ଢେଙ୍କାନାଳର 212ଟି ଜିପିଏଲ୍ଏଫ୍ ଓଏଲ୍ଏମ୍ ରିପୋର୍ଟ ଅନୁଯାୟୀ 210 ଜିପିଏଲ୍ଏଫ୍ 3,65,40,000। ଗଜପତି 149 ଜିପିଏଲ୍ଏଫ୍ରେ 6 ମାସର ଗସ୍ତ ଖର୍ଚ୍ଚ 2,59,26,000। ଗଞ୍ଜାମରେ ସେମିତି ଆସିଛି 503 ଜିପିଏଲ୍ଏଫ୍, ଓଏଲ୍ଏମ୍ ରିପୋର୍ଟ ଅନୁଯାୟୀ 496 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 8,63,04,000 ଟଙ୍କା ଆସିଛି। ଜଗତସିଂହପୁରରେ ସେମିତି ଆସିଛି 198 ଜିପିଏଲ୍ଏଫ୍, ଓଏଲ୍ଏମ୍ ରିପୋର୍ଟ ଅନୁଯାୟୀ 197 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 3,42,78,000। ଯାଜପୁରରେ 311 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 5,41,14,000 ଟଙ୍କା। ଝାରସୁଗୁଡ଼ାରେ 78 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 1,35,72,000 ଟଙ୍କା। କଳାହାଣ୍ଡିରେ 310 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 5,39,40,000 ଟଙ୍କା। କନ୍ଧମାଳରେ 171 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 2,97,54,000 ଟଙ୍କା। କେନ୍ଦ୍ରାପଡ଼ାରେ 249 ଜିପିଏଲ୍ଏଫ୍, ଓଏଲ୍ଏମ୍ ରିପୋର୍ଟ ଅନୁଯାୟୀ 247 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 4,29,78,000। କେଉଁଝରରେ 297 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 5,16,78,000। ଖୋର୍ଦ୍ଧା 190 ଜିପିଏଲ୍ଏଫ୍, ଓଏଲ୍ଏମ୍ର ରିପୋର୍ଟ ଅନୁଯାୟୀ 189 ଜିପିଏଲ୍ଏଫ୍କୁ 6 ମାସର ଗସ୍ତ ଖର୍ଚ୍ଚ 3,28,86,000। କୋରାପୁଟରେ 240 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 4,17,60,000 ଟଙ୍କା। ମାଲକାନଗିରିରେ 111 ଜିପିଏଲ୍ଏଫ୍ 6 ମାସର 1,93,14,000। ମୟୂରଭଞ୍ଜ 404 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 7,02,96,000 ଟଙ୍କା। ନବରଙ୍ଗପୁରରେ 189 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 3,28,86,000 ଟଙ୍କା। ନୟାଗଡ଼ରେ 194 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 3,37,56,000 ଟଙ୍କା। ନୂଆପଡ଼ାରେ ସେମିତି 131 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 2,27,94,000 ଟଙ୍କା। ପୁରୀରେ 268 ଜିପିଏଲ୍ଏଫ୍, ଓଏଲ୍ଏମ୍ ରିପୋର୍ଟ ଅନୁଯାୟୀ 265 ଜିପିଏଲ୍ଏଫ୍ 6 ମାସର ଗସ୍ତ ଖର୍ଚ୍ଚ 4 କୋଟି 61 ଲକ୍ଷ 10 ହଜାର ଟଙ୍କା। ରାୟଗଡ଼ାରେ ସେମିତି 182 GPLF, 6 ମାସର ଗସ୍ତ ଖର୍ଚ୍ଚ 3 କୋଟି 16 ଲକ୍ଷ 68 ହଜାର ଟଙ୍କା। ସମ୍ବଲପୁରରେ 138 GPLF, 6 ମାସର ଗସ୍ତ ଖର୍ଚ୍ଚ 2 କୋଟି 40 ଲକ୍ଷ 12 ହଜାର ଟଙ୍କା। ସୁବର୍ଣ୍ଣପୁରରେ 109 GPLF, 6 ମାସର ଗସ୍ତ ଖର୍ଚ୍ଚ 1 କୋଟି 89 ଲକ୍ଷ 66 ହଜାର ଟଙ୍କା। ସୁନ୍ଦରଗଡ଼ରେ 279 GPLF ର 6 ମାସର ଗସ୍ତ ଖର୍ଚ୍ଚ 4 କୋଟି 85 ଲକ୍ଷ 46 ହଜାର ଟଙ୍କା। ଏହିଭଳି BLF ଗୁଡ଼ିକରେ ଏହି ହିସାବରେ ସମସ୍ତ ଖର୍ଚ୍ଚ ଆସିଛି। ତେଣୁ ସମସ୍ତଙ୍କୁ ଅସ୍ଥିର ହେବାର ନାହିଁ। ନିଶ୍ଚୟ ସରକାର ଆମ ପାଇଁ କିଛି ନା କିଛି କାମ ନିଶ୍ଚୟ କରିବେ ବା ଆମର ଦାବିପତ୍ର ଗୁଡ଼ିକ ନିଶ୍ଚୟ ତା'ର କିଛି ମହତ୍ତ୍ୱ ରଖିବେ। ତେଣୁ ସମସ୍ତେ ଧୈର୍ଯ୍ୟ ସହକାରେ ଶୁଣନ୍ତୁ ଏବଂ ସବୁ କଥା ବୁଝନ୍ତୁ। ଆଉ ଗୋଟିଏ କଥା ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। କେତେ ଜଣ MBK CRP ଦିଦି ମୋର ଭିଡ଼ିଓ ମାଧ୍ୟମରେ ମୋତେ ପଚାରିଥିଲେ ଯେ ମ୍ୟାଡ଼ାମ୍, ଇସିମାନଙ୍କୁ ଯଦି ଏତେ ଖର୍ଚ୍ଚ ଦିଆଯିବ, ତେବେ MBK CRP ମାନେ କେତେ ପାଇବେ, ଟିକେ ଜଣାଇବେ। ହଁ, ମୋତେ ଯେଉଁମାନେ ପଚାରିଛନ୍ତି, ମୁଁ ତାଙ୍କୁ ଏହା କହିବି ଯେ ସମସ୍ତ ଡିପାର୍ଟମେଣ୍ଟ ହାୟର ଡିପାର୍ଟମେଣ୍ଟର ହାୟର ଅଥରିଟି ଯେଉଁମାନେ ଥାଆନ୍ତି, ସେମାନେ ସେ ସିଷ୍ଟମରେ ଥିବା ସମସ୍ତ ୱାର୍କର ଠାରୁ ଅଧିକ। ଉଦାହରଣ ସ୍ୱରୂପ ସ୍କୁଲର ହେଡ଼୍ ଟିଚର, ବ୍ଲକର BDO ମହୋଦୟ, ଏମିତି ସବୁ ସିଷ୍ଟମରେ ଯେଉଁମାନେ ହାୟର ଅଥରିଟି ଥାଆନ୍ତି, ସେମାନେ ଅଧିକ ଟଙ୍କା ପାଇଥାନ୍ତି। ଯେମିତି BDO ମହୋଦୟ ସବୁ କାମ କରିନଥାନ୍ତି, ସବୁ ଡିପାର୍ଟମେଣ୍ଟର ତାଙ୍କ ତତ୍ତ୍ୱାବଧାନରେ ଚାଲିଥାଏ ଏବଂ କର୍ମଚାରୀମାନେ କାମ କରିଥାନ୍ତି। ତା ମାନେ ନୁହେଁ ଯେ BDO ମହୋଦୟ କର୍ମଚାରୀଠୁ କମ୍ ଦରମା ପାଇବେ। ଏହା ଭୁଲିବା ଉଚିତ ନୁହେଁ ଯେ ତାଙ୍କର ସିଗ୍ନେଚରର ବ୍ଲକର ସବୁ ଡିପାର୍ଟମେଣ୍ଟରେ ଆବଶ୍ୟକ ନହେଲେ ସେସବୁ କାମରେ କୌଣସି ମାନେ ନଥାଏ। ତେଣୁ ସମସ୍ତଙ୍କଠୁ ଅଧିକ ଦରମା BDO ମହୋଦୟଙ୍କୁ ମିଳିଥାଏ। ଆଉ ବେଶୀ କିଛି କହିବି ନାହିଁ। Thank you for watching and subscribe.